ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଦେହୁରୀଗଡ଼ ନିକଟ କୂଅରେ ଖସି ପଡ଼ିଥିବା ହାତୀ ଛୁଆକୁ ଉଦ୍ଧାର କରାଯାଇଛି। ଗତକାଲି ବିଳମ୍ବିତ ରାତିରେ ମା ସହ ଛୁଆ ହାତୀ ଜଙ୍ଗଲରୁ ଗ୍ରାମ ମଧ୍ୟକୁ ପ୍ରବେଶ କରି ଗାଁରେ ବୁଲୁଥିବା ଦେଖି ଗାଁବାସୀମାନେ ଭୟଭୀତ ଅବସ୍ଥାରେ ରହିଥିଲେ। ରାତି 10ଟା ସମୟରେ ଗାଁର ଏକ ଖୋଲା କୂଅରେ ଛୁଆ ହାତୀଟି ଗଳି ପଡ଼ିଥିବା ବେଳେ ବୈରୀ ଓ ଚଣ୍ଡିଖୋଲ ବନ ବିଭାଗ ଦୀର୍ଘ 3 ଘଣ୍ଟା ପରିଶ୍ରମ କରି ହାତୀ ଛୁଆକୁ ଉଦ୍ଧାର କରିଛନ୍ତି। ହାତୀ ଛୁଆ ପଡ଼ିଥିବାର ଦେଖି ଗ୍ରାମବାସୀମାନେ ବନ ବିଭାଗକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ବୈରୀ ଓ ଚଣ୍ଡିଖୋଲ ବନ ବିଭାଗ କର୍ମଚାରୀମାନେ ପହଞ୍ଚି ଜେସିବି ସାହାଯ୍ୟରେ କୂଅକୁ ଖୋଳି ହାତୀ ଛୁଆକୁ ଦୀର୍ଘ ସମୟ ପରିଶ୍ରମ କରି ଉଦ୍ଧାର କରିଥିଲେ। ବନ ବିଭାଗର ଦାୟିତ୍ୱହୀନତା ପାଇଁ ଏପରି ଘଟଣା ଘଟିଥିବା ଗ୍ରାମବାସୀମାନେ ପ୍ରକାଶ କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।